ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ନଜାରା ଦେଖିପାରୁଛନ୍ତି, କେତେ କୁହୁଡ଼ି ହେଇକି ଅଛି। ବଟ୍ ଏଇଟା ଯେଉଁ କୁହୁଡ଼ି ହେଉଛି, ଏଇଟା ହେଉଛି ଗରମ ବାଲା କୁହୁଡ଼ି। ମାନେ ଯେତେ କୁହୁଡ଼ି ଅଧିକ ହେବ, ଗରମ ସେମିତିଆ ହେବ। ବେଙ୍ଗଲୋରରେ ତ ଗରମ ଦିନ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କ ପଟେ ହେଇଛି କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଞ୍ଜେଲର ସବୁ ରୁଟିନ୍ କଲି ଆଉ ସକାଳେ ଏଜ୍ ୟୁଜୁଆଲ୍ ଯେମିତି ମୁଁ ଲେମ୍ବୁ ପାଣି ପିଏ, ସେମିତିଆ ପିଇ ଦେଇଥିଲି। ତାପରେ ଆଞ୍ଜେଲ ସ୍କୁଲ ଗଲା ପରେ ମୁଁ ବନାଉଛି ମୋର ଡିଟକ୍ସ ୱାଟର୍ ଆଉ ତା ସହିତ ପଣ୍ଡାଙ୍କ ପାଇଁ ଚା। ଡିଟକ୍ସ ୱାଟର୍ରେ ସେଇ ସେମ୍ କଞ୍ଚା ହଳଦୀ ଆଉ ଅଦା, ତା ସହିତ ଟିକେ ଡାଲଚିନି ମିଶାଇକି ଫୁଟେଇ ଦେଇଥିଲି। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଥିଲା। ବଢ଼ିଆ ଗୋଟେ ନୂଆ କପ୍ କାଢ଼ିକିନା ସେଇଥିରେ ଢାଳିଦେଲି ଆଉ ବଢ଼ିଆ ସିପ୍ ସିପ୍ କରିକି ମୁଁ ଗରମ ଗରମ ପିଇଥିଲି। ସକାଳୁ ଏଇ ଯେଉଁ ଟାଇମ୍ଟା ଥାଏ ନା, ମୋତେ ବହୁତ ପିସଫୁଲ୍ ଲାଗେ। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ ଏଇ ଟାଇମ୍ଟା ସେୟାର କରିପାରେ, କାହିଁକିନା ଆନ୍ସି ଶୋଇଥାଏ ଆଉ ଆନ୍ସି ଶୋଇଲା ବେଳେ ମୁଁ ଏଇ ଟାଇମ୍ଟାକୁ ବହୁତ ଏନ୍ଜୟ କରେ। ତାପରେ ଷ୍ଟାର୍ଟ ହେଇଯାଇଥିଲା ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି ନେଇଥିଲି ଗୋଟେ ସ୍ୟାଣ୍ଡୱିଚ୍, ଯେଉଁଟାକି ପନିର ସ୍ୟାଣ୍ଡୱିଚ୍, ଆଉ ତା ସହିତ 2ଟା ବଏଲ୍ ଏଗ୍। ପ୍ରୋଟିନ୍ ଇନଟେକ୍ ନିହାତି ଭାବରେ ରହିବା ଦରକାର, ତ ସେଥିପାଇଁ ମୁଁ 2ଟା ବଏଲ୍ ଏଗ୍ ନେଇଥିଲି। ସେଇଥିରେ ଟିକେ ବ୍ଲାକ୍ ପେପର୍ ଆଉ ଟିକେ ଲୁଣ ମୁଁ ସ୍ପ୍ରିଙ୍କଲ୍ କରିଥିଲି। ମିଡ଼୍ ମର୍ଣ୍ଣିଂରେ ନେଇଥିଲି ମୋ ଫେଭରେଟ୍ ପିଜୁଳି। ପିଜୁଳି ମୋତେ ବହୁତ ଖାଇବା ପାଇଁ ଭଲ ଲାଗେ। ଏଇଟା ଗୋଟେ ବଡ଼ ପିଜୁଳି ଥିଲା, ତ ହାଫ୍ ମୁଁ ନେଇଥିଲି। ଲଞ୍ଚରେ ଥିଲା ଆଜି ରାଜମା ଆଉ ତା ସହିତ ଭାତ ଆଉ ଟିକେ ଦହି ନେଇଥିଲି। ଭାତର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଛନ୍ତି, ଟିକେ ହିଁ ନେଇଥିଲି। ଆଉ ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଯାଇଥିଲା ଆନ୍ସି ସହିତ ମସ୍ତି କରିବା। 6:30 ପାଖାପାଖି ମୁଁ ଯାଇଥିଲି ତଳକୁ। ଆନ୍ସି ତଳକୁ ଗଲା ମାନେ ଯେତେବେଳେ ତାକୁ ମୁଁ ପିନ୍ଧା ପିନ୍ଧି କରିଦିଏ ନା, ବହୁତ ଭଲ ସିଏ ମାନେ ରିଆକ୍ଟ କରେ। ତା ମୁହଁର ପୁରା ଚମକ ହିଁ ମାନେ ସରେନି। ତ ମୁଁ ତା ସହିତ ଟିକେ ୱାକ୍ କଲି। ୱାକ୍ରେ ଆଜି ଷ୍ଟେପ୍ ଥିଲା 3200। ବେଶୀ ଷ୍ଟେପ୍ ନ କରିକି ଘରକୁ ଆସିଥିଲି। ଘରକୁ ଆସିଲା ପରେ ଡିନର୍ ଗୋଟେ ଖାଇଥିଲି। ଡିନର୍ରେ ଆଜି ଥିଲା ପାଲକ ଡାଲି, ତା ସହିତ ମୋର 2ଟା ଅଣ୍ଡାର ଆମଲେଟ୍। ତ ଆଉ ଯେତେବେଳେ ବି ମୁଁ ଡିନର୍ ଏଣ୍ଡ କରେ ନା, ଗୋଟେ ପାଖାପାଖି ଗୋଟେ ଗ୍ଲାସ୍ ଗରମ ପାଣି ପିଇକିନା ଶୁଏ। ତ ମିଶିବା ପୁଣି ନେକ୍ସଟ ଡେରେ। ବାଏ।